ନାଇଁ, ଏଇ ମ୍ୟାଟର୍ ଉପରେ ଆମକୁ ଗ୍ରିଭାନ୍ସ ଆସିଥିଲା ହାୟର କ୍ୱାର୍ଟର୍ସରୁ। ତ ଆଜି ଆମେ ଡିମାର୍କେସନ୍ ଫିକ୍ସ କଲୁ, ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍। ଆଣ୍ଡ ଆମର 313 ନମ୍ବର ପ୍ଲଟ୍ର ରାସ୍ତା କିସମର କିଛି ଅଂଶ ଏମାନେ ଏନକ୍ରୋଚ୍ କରିଛନ୍ତି। ଆଣ୍ଡ ବର୍ତ୍ତମାନ demarcation is ongoing, so finally କେତେ କ'ଣ encroach, after the demarcation process is over ଆମେ ଆପଣଙ୍କୁ ବିବରଣୀ ଦେଇପାରିବୁ।
ପ୍ରଥମ ତଥ୍ୟ କ'ଣ ଆସିଲାଣି? ଯେତିକି ଗ୍ରାମବାସୀଙ୍କ ଅଭିଯୋଗ ରହିଥିଲା, ଠାକୁରଙ୍କ ଜମି କିଛି ରହିଯାଇଛି, ସରକାରୀ ରାସ୍ତା ରହିଛି, ଏନକ୍ଲୋଜ୍ ହେଇଛି, ଆଉ ପରେ ଜଙ୍ଗଲ ଜମି ବି ରହିଛି।
ହଁ, ମାନେ ଗ୍ରାମବାସୀଙ୍କ ଯାହା ଅଭିଯୋଗ ଅନୁସାରେ ଆମେ ତ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରିଛୁ ଯେ ରାସ୍ତା କିସମର କିଛି ସେମାନେ ଏନକ୍ରୋଚ୍ କରିଛନ୍ତି। ବାକି ଠାକୁରଙ୍କ ଜମି, ଅଦରୱାଇଜ୍ ଅଦର ଜମି ଯାହା ଅଛି, ଆମେ ଫାଇନାଲ୍ ଡିମାର୍କେସନ୍ ସରିଲା ପରେ ହିଁ ତାପରେ ବିବରଣୀ ଦେଇପାରିବୁ।
ଡିମାର୍କେସନ୍ ହେଲା ପରେ ପ୍ରୋସେସ୍, ଫର୍ଦର ପ୍ରୋସେସ୍ ଏଭିକ୍ସନ୍ ହେବ ତ?
Will go for eviction as per the government rules and regulation. Will go for the eviction. Procedure maintain କରିକି, ନୋଟିସ୍ କରିକି ଆମେ ଭାଙ୍ଗିବୁ।
ଆଉ ଗୋଟେ କଥା ବାହାରୁଛି ଯେ ପ୍ଲଟ୍ ଭିତରେ ଗୋଟେ କିଛି ଠାକୁରଙ୍କ ଜମି ରହିଯାଇଛି।
ସେଇଟା ଆମେ ପୁରା ଟୋଟାଲ୍, ଏଇଟା ଯେହେତୁ ବଡ଼ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ବର୍ତ୍ତମାନ ତ ସକାଳୁ ଆମେ ଡିମାର୍କେସନ୍ ଟିମ୍ ଲାଗିଛନ୍ତି। ଡିମାର୍କେସନ୍ ଆଜି ଯଦି କମ୍ପ୍ଲିଟ୍ ହେବ, otherwise will extend for next one day. ଆମେ କମ୍ପ୍ଲିଟ୍ ରିପୋର୍ଟ ପାଇଲା ପରେ ହିଁ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି will go for as per the law.
ଅଞ୍ଚଳରେ ବହୁତ ବିଲ୍ଡର କିଛି ବହୁତ ବହୁତ ଜାଗାରେ ସବୁ ସରକାରୀ ଜାଗାକୁ ମାଡ଼ି ବସି ରଖିଛନ୍ତି, ସେ ଅଭିଯୋଗ ବି ଆସୁଛି।
ନାଇଁ, ଯେଉଁଠି ଆମେ ସ୍ପେସିଫିକ୍ କମ୍ପ୍ଲେନ୍ ପାଇବୁ ବା ଯେଉଁଠି ଆମେ ଆସର୍ଟେନ୍ କରିପାରିବୁ, I will go for eviction as per the OGLS rules.
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଲ୍ୟାଣ୍ଡ ଆନୁମାନିକ ଭାବେ ଆକ୍ୱାର କଲେଣି ବର୍ତ୍ତମାନ ସୁଦ୍ଧା?
ଏଇ ପ୍ଲଟ୍ରେ?
ହଁ, କେତେ ହବ ଆନୁମାନିକ? କେତେ ଏକର ହବ?
କେତେ encroachment?
2 acre ହବ, କେତେ ହବ?
ସେଇଟା ତ ମାନେ it is very early to talk in figures, but approximately ବର୍ତ୍ତମାନ ତ 300 200 ଡେସିମିଲ୍ ଆରାଉଣ୍ଡ ଅଛି, ପ୍ରିଲିମିନାରୀ ଆମେ ଯାହା ଦେଖୁଛୁ। ବଟ୍ ଫାଇନାଲ୍ ଡିମାର୍କେସନ୍ କଲା ପରେ ଆମେ କହିପାରିବୁ। I estimation around 200 decimals ଅଛି।
ଯେ ଯେତିକି ବାହାରିଛି, ସେ କେତେ ଦୂର, କେତେ ଦିନ ଭିତରେ ବା କେତେ ଶୀଘ୍ର ଆପଣଙ୍କ?
ଆମର ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ମିନିମମ୍ ଗୋଟେ 15 days, 30 days notice ପରେ ହିଁ ଆମେ ଭାଙ୍ଗିପାରିବୁ।
ଆମେ ଆଜି ସକାଳ 9ଟାରୁ ଆସିକି ମାପ କାର୍ଯ୍ୟ ଆରମ୍ଭ କଲୁଣି। ଏବେ ତ ଆମର ମାପ କାର୍ଯ୍ୟ ବି ଚାଲିଛି। ଆଉ ଗୋଟିଏ ପ୍ଲଟ୍ ଆରମ୍ଭ ମାନେ ଅଧା ଅଧି ସରିଛି। 313 କିସମ ରାସ୍ତା ଅଛି। ଏବେ ମାପ କାର୍ଯ୍ୟ ଚାଲିଛି। ମାପ କାର୍ଯ୍ୟ ସରିଲା ପରେ ସଠିକଟା କହିପାରିବୁ କେତେ ଏରିଆ କ'ଣ ଏନକ୍ରୋଚ୍ କରିଛନ୍ତି ସେ।
ବର୍ତ୍ତମାନ ସୁଦ୍ଧା ମାପରେ କେତେ ବାହାରିଛି ସରକାରୀ ଜମି ବା ଠାକୁରଙ୍କ ଜମି?
ବର୍ତ୍ତମାନ ସୁଦ୍ଧା ସରକାରୀ ଜମି 300 ଡିସମିଲ୍ ବାହାରିଛି।
ଆଚ୍ଛା, ଠାକୁରଙ୍କର?
ଠାକୁରଙ୍କର ମାପ ହେବ ଏବେ ଆଉ।
ରମେଶ ଚନ୍ଦ୍ର ସାହୁ, ସଭାପତି, ଦେଉଳିଆପାଟଣା ଭିଲେଜ କମିଟି। ତ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ସେଥିପାଇଁ ଦେଉଳିଆପାଟଣା ଗ୍ରାମବାସୀ ଆପଣମାନଙ୍କ ପାଖରେ ଚିରଋଣୀ। ଆମେ ପ୍ରଥମେ ମାପଚୁପ କରିକି ଯେଉଁ ଚିହ୍ନ ଦେଇଥିଲୁ, ଯେଉଁଥିପାଇଁ କି ଇବୋସ୍ ବିଲ୍ଡର ଆମ ନାଁରେ ପୋଲିସ କେସ୍ କରିଥିଲା, ସେ ଆଜି ତହସିଲଦାର ନିଜେ ଆସି, RI ନିଜେ ଆସି ଡିମାର୍କେସନ୍ କରି ଦେଖିଲେ ଯେ ଆମେ ଯାହା ଦାଗ ଦେଇଥିଲୁ ତାଠୁ ଆହୁରି ଅଧିକା ଜମି ସେ ଆକ୍ୱାର କରିଛି। ତେଣୁ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ପ୍ରାୟ ପ୍ରଶାସନକୁ ଅନୁରୋଧ କରିବୁ, ଗଣମାଧ୍ୟମ ଜରିଆରେ ପୋଲିସ ପ୍ରଶାସନକୁ ଏବଂ ସରକାରଙ୍କୁ ଅବଗତ କରାଇ ଦେଉଛୁ ଯେ ଦେଉଳିଆପାଟଣା ଗ୍ରାମବାସୀ ଯେଉଁଟା ମାପ ଦେଇଥିଲେ, ଯେଉଁଟା କହିଥିଲେ ଯେ ଆମ ଜମିକି ମାଡ଼ି ବସିଛନ୍ତି ବୋଲି, ଆଜି ତାର ସତ୍ୟାସତ୍ୟ ପ୍ରମାଣ ହେଲା। ନିଜେ ତହସିଲଦାର ମାନିକି ଗଲେ ଯେ ନାଇଁ, ଇବୋସ୍ ବିଲ୍ଡର ଗ୍ରାମ୍ୟ ଜମି ଏବଂ ରେଭିନ୍ୟୁ ରୋଡ଼ ଜମି ମାଡ଼ି ବସିଛି ବୋଲି। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଯେତେ ଶୀଘ୍ର ପାରୁଛନ୍ତି ସରକାରଙ୍କ ପାଖରେ ଲାଗି ପୋଲିସ ପ୍ରଶାସନ ଏବଂ RI, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ପାଖରେ ଦାବି କରି 15 ଦିନ ଭିତରେ ଆମ ଜାଗା ଆମକୁ ହସ୍ତାନ୍ତର କରନ୍ତୁ। ଯଦି ପୁଣି ବି ଏଥିରେ ବ୍ୟତିକ୍ରମ କରିବେ, ଆଜି ବି ଗ୍ରାମବାସୀମାନଙ୍କୁ ଅଟକାଇକି ରଖାହେଇଛି, ଆଜି ବି ଗ୍ରାମବାସୀମାନଙ୍କୁ ମନା କରାହେଇଛି ତା ଗେଟ୍ ପାଖକୁ କେହି ନ ଯିବା ପାଇଁ। କିନ୍ତୁ ଯଦି ସରକାର ୟା ଉପରେ କିଛି ଆକ୍ସନ୍ ନ ନିଅନ୍ତି, ଜାଣିଶୁଣି କିଛି ବିଳମ୍ବ କରନ୍ତି, ତାହେଲେ ଦେଉଳିଆପଟଣା ଗ୍ରାମବାସୀ ନିଶ୍ଚିତ ଭାବରେ ୟା ଉପରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ। ଦରକାର ପଡ଼ିବ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନ୍ୟାସନାଲ୍ ହାଇୱେ ବନ୍ଦ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ପ୍ରଶାସନ ତ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛି। ଯାହା ବି ନ ନେଇଥାନ୍ତା, ମୁଁ ମୋ ମିଡ଼ିଆ ବନ୍ଧୁମାନଙ୍କ କୋର୍ସ ଅଫ୍ ଆକ୍ସନ୍ରୁ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛି ଏବଂ ଆଗାମୀ ଦିନ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଯେଉଁ ସ୍ପିଡ଼ରେ ଆଜି ପ୍ରଶାସନକୁ ଆଣି ମପାଇ ପାରିଲେ, ସେଇ ସ୍ପିଡ଼ରେ ମଧ୍ୟ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଜଲ୍ଦି ଜାଗାକୁ ଇଭିକ୍ସନ୍ କରି ଆମକୁ ହସ୍ତାନ୍ତର କରାଯାଉ।
ନାଇଁ, ଆମେ ତ ଜାଣିଛୁ, RI ବି ମଝିରେ ଆସିକି ତାକୁ ଚେକଅପ୍ କରିଥିଲେ। ସେ 400 ଡିସିମିଲି ସମଥିଙ୍ଗ ବୋଲି କହୁଥିଲେ ଯେ ଯାହା ଡିମାର୍କେସନ୍ ପରେ 300 ବାହାରିଲା। କ'ଣ ଇଏ ଗୋଟିଏ ପ୍ଲଟ୍ ସରିଲା କିଏ?
ସରିନାହିଁ।
ନାଇଁ, 313 ମାପ ଚାଲିଛି, ଆହୁରି 2ଟା ପ୍ଲଟ୍ ଅଛି, 212, 403 ଅଛି। ସେ ପୁଣି ନୋଟିସ୍ କରିକି ଆଉ ଗୋଟେ ଦିନ ମାପ କରିବେ, ମାପ କରି ଇଏ କରିବେ।
ମଝିରେ ମଧ୍ୟ କିଛି ଠାକୁରଙ୍କର ବା ସରକାରୀ ଜମି
ସରକାରୀ ଜମି 403 ଅଛି, ସେଥିରେ ମଧ୍ୟ ସେ ଆଜବେଷ୍ଟ ଘର କରି ତାଙ୍କ ଲେବରଙ୍କୁ ରଖୁଛି ବୋଲି ଅନୁମାନ କରାଯାଉଛି।
ଆଚ୍ଛା, ତା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ?
ହଁ, ସବୁ ଦେଇଛୁ, ପିଟିସନରେ ଲେଖିକି ଦେଇଛୁ। 400
ବର୍ତ୍ତମାନ ସୁଦ୍ଧା ଯେତିକି ଯାହା ପ୍ରଶାସନଙ୍କର ଆପଣ
ନାଇଁ, ଆମେ ସାଟିସ୍ଫ୍ୟାକ୍ସନ୍, ଗାଁ ବାଲା ବି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି।
ମୋ ନାଁ ସର୍ବେଶ୍ୱର ଜୟସିଂ। ଆମେ ତ ବହୁତ ଇଏ ଲାଗିଥିଲୁ। ଲାଗିଥିବା ସମୟରେ ଆଜି ତହସିଲଦାର ଆସିଥିଲେ, ଆରେ ଆସି ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ ଆଜି ହେଇଥିଲା। ହେଲା ପରେ ଆମେ 313 ପ୍ଲଟ୍ ଯେଉଁ ଆମର ଥିଲା ସରକାରୀ ରାସ୍ତା, ଆଉ ଠାକୁରଙ୍କ ପ୍ଲଟ୍ ଥିଲା ଯେଉଁ 395/1218 ପ୍ଲଟ୍, ମପାମାପି ହେଇକି ତାର ଆମ ଡିମାର୍କେସନ୍ ଆଜି ବାହାରିଛି। ତହସିଲଦାର ସାର୍ କହିଛନ୍ତି ଆମେ 15 ଦିନ ଭିତରେ ଆକୁ ଆଉ ଥରେ କ'ଣ ମପାମାପି କରି କ୍ଲିୟର କରିବେ। ଆଉ ଯଦି ଏଇଟା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଲାଗିଛୁ ଗାଁ ତରଫରୁ, ଏଇଟା ଭଲ ଭଲ ଏଇଟା କିନ୍ତୁ ସମାଧାନ ହେଇଯାଉ।
ଛାଡୁନା, ଟେପ ଟିକେ ଢିଲା କର, ଛାଡ଼ି ଦିଅ।
ଖାଲି ସେଇଠିକି ଖାଲି ଗଲେ ହବ।
ପେଲା ଗାଡ଼ି, ପେଲା ଷ୍ଟାର୍ଟ ଗାଡ଼ି ନା କାହାକୁ ନେଇକି ପେଲା ହଉଥିଲା କୋଉଠି? ତମେ ସୋନୁକୁ କାହାକୁ ଛାଡ଼ି ଦେଇକି କାହାକୁ ପଳେଇଲି ପୁରୀରେ? ଆସିବ କାହାକୁ ଏକା ଟିକେ ଯାଇଲା। ଛାଡ଼ିଲୁ କାହିଁକି? ଛାଡ଼ିଲା କାହିଁକି? ଛାଡ଼ିଲୁ ସୋନୁ କାଲା।
କାମ କରିବା।
ସେପଟ ମାପିବା।
400 300 କନଷ୍ଟ୍ରକ୍ସନ୍ ହେଇଯାଇଛି ତାଙ୍କର।
ତାଙ୍କର କିଏ ଅଛି ରିପ୍ରେଜେଣ୍ଟେଟିଭ୍?
ତମେ ତାଙ୍କର କିଏ ଅଛନ୍ତି ଡାକି ସେ ଠିଆ ହେଇଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।